Hello everyone, welcome back to my YouTube channel Prabhakar's Online Academy. So dear students, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ପ୍ରମେୟ 2.6 ର ଅନୁସିଦ୍ଧାନ୍ତ 2 ଏବଂ 3। ଅନୁସିଦ୍ଧାନ୍ତ 3ଟାକୁ ମଧ୍ୟ ଆମେ ଡିଟେଲି ପ୍ରୁଭ୍ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଅନୁସିଦ୍ଧାନ୍ତ 3 ତମର କ'ଣ ଥିଲା ନା କୌଣସି ଏକ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେବ, ବୁଝିହେଲା? ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟରେ ଡିସ୍କସ୍ କରିବା, ଯେଉଁଟାକି ତମର ଅଛି କ'ଣ ନା ଅନୁସିଦ୍ଧାନ୍ତ 4, ବୁଝି ହେଉଛି? ସୋ ଦେଖ, ତମର ଅନୁସିଦ୍ଧାନ୍ତ 3 କ'ଣ ଥିଲା ନା ତମକୁ ସେଠି ଦେଇ ଦେଇଥିଲା କ'ଣ ନା ତମକୁ ଚାପଟା ଦେଇ ଦେଇଥିଲା ଅର୍ଦ୍ଧବୃତ୍ତ ବୋଲି, ବୁଝି ହେଉଛି? ତମକୁ ପ୍ରମାଣ କରୁଥିଲା କ'ଣ ନା ତା ଭିତରେ ଅନ୍ତର୍ଲିଖିତ କୋଣଟା ସମକୋଣ ବୋଲି। କିନ୍ତୁ ଏଠି ତମର କେସ୍ଟା ଓଲଟା, ବୁଝିଲା? ଏଠି ତମକୁ ଦେଇଦେଇଛି ଯେକୌଣସି ଗୋଟେ ଚାପ, ତା ଭିତରେ ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି, ଯେଉଁଟାକି ତମର ଦେଇଦେଇଛି ସମକୋଣ ବୋଲି। ତମକୁ ପ୍ରମାଣ କରିବାର କ'ଣ ଅଛି ନା ଚାପଟା ତମର ଗୋଟେ ଅର୍ଦ୍ଧବୃତ୍ତ ବୋଲି ପ୍ରମାଣ କରିବାର ଅଛି, ବୁଝି ହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ ପଢ଼। ଷ୍ଟେଟମେଣ୍ଟ କହୁଛି କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ଭେରି ସିମ୍ପଲ, ବୁଝିହେଲା? ସେ ଆମକୁ ଅଲରେଡ଼ି ଦେଇଦେଇଛି କ'ଣ ନା କୌଣସି ଏକ ଚାପର ଚାପ ଭିତରେ ଅନ୍ତର୍ଲିଖିତ ହୋଇଥିବା କୋଣଟା ନା ସମକୋଣ ବା 90 ଡିଗ୍ରୀ, ବୁଝିଲା? ଆମେ ପ୍ରମାଣ କରିବା କ'ଣ ନା ସେଟା ଗୋଟେ ଅର୍ଦ୍ଧବୃତ୍ତ ବୋଲି, ବୁଝିଲା? ଦୁଇଟା ମେନ୍ ପଏଣ୍ଟ। ସୋ ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଆମେ ଦତ୍ତ ଲେଖିବା। ବୁଝିହେଲା? ସୋ ଦେଖ, ଆମେ ଏସ୍ ବୃତ୍ତ ନେଇଛେ। ଏସ୍ ବୃତ୍ତରେ ବିଏସସି କୋଣ ବିଏସି ଚାପର ଅନ୍ତର୍ଲିଖିତ କୋଣ, ବୁଝିହେଲା? ଏସ୍ ବୃତ୍ତରେ କୋଣ ବିଏସି ଚାପର ଅନ୍ତର୍ଲିଖିତ କୋଣ, ବୁଝିହେଲା? ଓକେ, ଆମେ ଦେଇଦେଇଛି ଆମକୁ କ'ଣ ମଧ୍ୟ ଦତ୍ତ ନା କୋଣଟା ସମକୋଣ ବୋଲି, ଅର୍ଥାତ୍ ବିଏସି କୋଣଟା ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ବୁଝିହେଲା? ସେଟା ଆମେ ଲେଖିବା ବିଏସି ଏକ ସମକୋଣ, କୋଣ ବିଏସି ଏକ ସମକୋଣ, ବୁଝିହେଲା? ତମେ ଏଟା ଗୋଟେ ଲାଇନ୍ ଏକ୍ସଟ୍ରା ଲେଖିପାରିବ କ'ଣ ନା ଅର୍ଥାତ୍ measure angle BAC is equals to 90 degree. Clear? Then ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ଆମେ ଅର୍ଦ୍ଧବୃତ୍ତ ବୋଲି ପ୍ରମାଣ କରିବା, ଅର୍ଥାତ୍ ଲେଖିବା ନା BAC ଚାପ ଏକ ଅର୍ଦ୍ଧବୃତ୍ତ, ବୁଝିହେଲା? ସୋ ଫାର୍ଷ୍ଟ ଆମେ ଏତିକକୁ ନେଇକି ଆମେ ଫିଗରଟେ ଆମର ବନେଇବା। ଏସ୍ ବୃତ୍ତ ଆମେ ନେବା, ବୁଝିହେଲା? ତାର କେନ୍ଦ୍ର ନେବା ଆମେ ଓ। ଦେନ୍ ଆମର ଆମ କେସ୍କୁ ଫେଭର କଲା ଭଳି ଆମେ ଅର୍ଦ୍ଧବୃତ୍ତ ହିଁ ନେବା, ବୁଝିଲା? ଆମେ ପ୍ରୁଭ୍ କରିବା ଅର୍ଦ୍ଧବୃତ୍ତ, କିନ୍ତୁ ଆମେ ଚିତ୍ରଟା ଅର୍ଦ୍ଧବୃତ୍ତ ନେଲେ ଆମକୁ ବୁଝିବାକୁ ସହଜ ହେବ, ବୁଝିଲା? ତା ଭିତରେ ଆମେ ଗୋଟେ ସମକୋଣ ଅନ୍ତର୍ଲିଖିତ କରିବା, ଅର୍ଥାତ୍ ଏଇଟା ତମର ସମକୋଣ 90 ଡିଗ୍ରୀ ଦେଇଦେଇଛି, ବୁଝିଲା? BAC, ବୁଝିଲା? ଦେନ୍ ଆମର ଆସିଯିବ କ'ଣ ନା ଅଙ୍କନ। ଅଙ୍କନରେ ଆମେ କ'ଣ କରିବା ଅଙ୍କନ ନା OB OC, OA OB OC, ବୁଝିଲା? ଦେଖିନିଅ, ଓ ବୃତ୍ତର କେନ୍ଦ୍ର ହେଲେ AO BO ଏବଂ CO ଅଙ୍କନ କରାଯାଉ, ବୁଝିଲା? ଆମେ ବୃତ୍ତର କେନ୍ଦ୍ରଟା ଆମେ ଉପରେ ମେନସନ୍ କରିନେ। ଯଦି ଆମେ ଏଠି ମେନସନ୍ କରିଥାନ୍ତେ ଦତ୍ତରେ ଏସ୍ ବୃତ୍ତର ଓ କେନ୍ଦ୍ର, ତାହେଲେ ଆମକୁ ଅଙ୍କନରେ ଓଟା ମେନସନ୍ କରିବାର ନଥିଲା, କିନ୍ତୁ ଯେହେତୁ ଆମେ ଦତ୍ତରେ ମେନସନ୍ କରିନେ, ଆମେ ଲେଖିଦେବା ଓ ଏସ୍ ବୃତ୍ତର କେନ୍ଦ୍ର ହେଲେ AO BO ଏବଂ CO ଅଙ୍କନ କରାଯାଉ। ଆଉ ଗୋଟେ ପିଲା ଆମେ କ'ଣ ଅଙ୍କନ କରିବା ନା ଓଏଟାକୁ ଏକ୍ସଟେଣ୍ଡ କରିବା, ଅର୍ଥାତ୍ କେନ୍ଦ୍ର ବାଟ ଦେଇ ସେଟା ପାସ୍ କରୁ, ଆଉ ସେଟା ବୃତ୍ତକୁ କୋଉ ବିନ୍ଦୁରେ ନା ଡି ବିନ୍ଦୁରେ ଛେଦ କରୁ, ବୁଝିହେଲା? ଏଟା ବୃତ୍ତକୁ କୋଉ ବିନ୍ଦୁରେ ଛେଦ କରିବ? ଡି ବିନ୍ଦୁରେ। ଓକେ, ସେଇଟା ହେଲା ତମ 90 ଡିଗ୍ରୀ ଏଠି ମେନସନ୍ କରିଦେଇଥାଅ। OA ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ। ଓକେ, ସୋ ଏତିକି ଆମର ସରିଲା କ'ଣ ନା ଦତ୍ତ ପ୍ରାମାଣ୍ୟ ଅଙ୍କନ। ଏହାପରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ପ୍ରମାଣ ଆମେ କରିବା, ବୁଝିହେଲା? ସୋ ଫାର୍ଷ୍ଟ ଥିଙ୍ଗ ଏତିକି ସମସ୍ତେ ନୋଟ୍ କରିନିଅ, ତଳେ ସ୍ପେସ୍ କମ୍ ଅଛି, ଆମେ ସବା ଉପରୁ ଆମର ପ୍ରମାଣ କରିବା ଷ୍ଟାର୍ଟ କରିବା, ବୁଝିଲା? ଫିଗରଟିକୁ ସମସ୍ତେ କ୍ଲିୟରଲି ଡ୍ର କର, କାରଣ ଫିଗରରୁ ମୁଁ ତୁମକୁ ଫାଷ୍ଟରୁ କହିଛି, ଜ୍ୟାମିତି ମାନେ ହିଁ ତୁମେ ଫିଗରରୁ ପ୍ରୋସିଡ୍ କରିବ, ବୁଝିଲା? ସୋ କେୟାରଫୁଲି ସବୁ ନୋଟ୍ କର। ନୋଟ୍ କରିନେଲ ସମସ୍ତେ? ଦେଖ, ଆମେ ପ୍ରମାଣ କରିବା। ପିଲା ଦେଖ, ଏ ଯେଉଁ OAB, ଏଇ ପର୍ଟିକୁଲାର ତ୍ରିଭୁଜକୁ ଦେଖ, OAB, ବୁଝିଲା? ସେ କଥାଟା ଆମେ ସେଠି ଦେଖିବା। ତ୍ରିଭୁଜ OAB ରେ, ବୁଝିଲା, OA is equals to OB ହେବ, କାରଣ ଦୁଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଠି OB ଟା ବି ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, OA ଟା ମଧ୍ୟ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ତାମାନେ ୟାର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ଇଏ ବି ଆର୍ ହେବ, ବୁଝିଲା? ସେମିତି କ'ଣ ଲେଖିପାରିବି ନା OA is equals to OB। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ଆଚ୍ଛା, ଏକା ଯଦି ଗୋଟିଏ ତ୍ରିଭୁଜ ଦୁଇଟା ବାହୁ ସମାନ ହେଇଗଲେ, ତାମାନେ ଅବଭିୟସଲି ଏଇଟା କ'ଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଆଉ ସମଦ୍ୱିବାହୁ ତ୍ରିଭୁଜର ପ୍ରପର୍ଟି ବି ତମେ ଜାଣିଛ, ମାନେ ପଛ ତିନିଟା କ୍ଲାସ୍ ବି ସେମ୍ କନସେପ୍ଟ ଆମର ଲାଗୁଛି। କ'ଣ ନା କୌଣସି ଏକ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁର ସମ୍ମୁଖୀନ କୋଣ, ବୁଝିଲା? ସମାନ ବାହୁର ସମ୍ମୁଖୀନ କୋଣ ମାନେ ସମାନ, ବୁଝିଲା? ତାମାନେ ଏଠି ମୁଁ କ'ଣ ଲେଖିପାରିବି? ଦେଖ, ଏଠି ଓ ଏ ଆଉ OB ସମାନ ବାହୁ, ତାହେଲେ ଓ ଏର ସମ୍ମୁଖୀନ କୋଣ କିଏ ନା OBA। ତା ମୁଁ ଲେଖିପାରିବି measure angle OBA is equals to measure angle OAB, ବୁଝିଲା? କ୍ଲିୟର? ଏଇଟା କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଧର୍ମ ଲେଖିଦେବ ବ୍ରାକେଟରେ ଟିକେ, ସମଦ୍ୱିବାହୁ ତ୍ରିଭୁଜର ଧର୍ମ। କ୍ଲିୟର? ଏଟା this implies. ଆଚ୍ଛା, ବର୍ତ୍ତମାନ ତମେ ଦେଖ ପିଲେ, ସେମ୍ ଏଇ OAB ତ୍ରିଭୁଜରେ ତମର BOD ଟା କ'ଣ ଗୋଟେ ବହିସ୍ଥ କୋଣ ହବ, କାରଣ ତ୍ରିଭୁଜ ବାହାରେ ଗୋଟେ କୋଣ ବହିସ୍ଥ କୋଣ, ବୁଝିଲା? BOD ଏକ ବହିସ୍ଥ କୋଣ। ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ତମେ ମନେ ପକାଅ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ସମାନ, ବୁଝିଲା? Very simple concept. ବହିସ୍ଥ କୋଣ କିଏ ନା BOD। ଆଚ୍ଛା, BOD ର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ବୁଝିଲା? ଅର୍ଥାତ୍ ତ୍ରିଭୁଜ ଭିତରେ BOD ଠୁ ଦୂରରେ କୋଉ ଦିଟା କୋଣ ଅଛନ୍ତି ନା OBA କୋଣ ଏବଂ OAB କୋଣ। ତାମାନେ ମୁଁ ଏଠି ଲେଖିପାରିବି କ'ଣ? This implies measure angle BOD is equals to, ବୁଝିଲା, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦିଟାର ସମଷ୍ଟି, ଅର୍ଥାତ୍ କୋଣ OBA plus କୋଣ OAB। Clear? Again ତୁମେ ଦେଖ ପିଲେ, ଏ ଯେଉଁ OAB ଆଉ OBA ଏଇଟା ଦୁଇଟାକ ତମର କ'ଣ ଇକ୍ୱାଲ, ବୁଝିଲା? OBA ଯାହା OAB ସେୟା, OBA ର ପରିମାଣ ଯାହା OAB ର ପରିମାଣ ସେୟା। ସୋ ମୁଁ ଏଟାକୁ କେତେ ଲେଖିପାରିବି? 2OAB ଲେଖିପାରିବି, ବୁଝିଲା? କାରଣ ତମେ ଏଟାକୁ ଯଦି x ନେବ, ଏଟାକୁ ଯଦି x ନେବ, ତାହେଲେ ଦୁଇଟାକୁ ମିଶିକି କେତେ ହେବ? 2x ହେବ। ତ x ଟାକୁ ନେଲେ ମାନେ OAB ନେଇଛି, ତାମାନେ ଏଟା ମୁଁ କେତେ ଲେଖିପାରିବି ନା measure angle BOD is equals to 2 measure angle OAB। Okay, ଏଟା ତମେ ଇକ୍ୱେସନ 1 ନିଅ। ସିମିଲାରଲି ତମେ OCA ତ୍ରିଭୁଜକୁ ଚାଲ, ବୁଝିଲା? ତମ ବହି ଡାଇରେକ୍ଟ ଲେଖିଦେଇଛି ସେଇଭଳି ପ୍ରମାଣ କରାଯାଇପାରେ ଯେ, କିନ୍ତୁ ମୁଁ ତମକୁ ଏଟା ପ୍ରୁଫ୍ କରିଦେଉଛି, ତମେ ଇଜିଲି ବୁଝିପାରିବ, ବୁଝିଲା? ତମେ ଏଟା ଗୋଟେ ଲାଇନ୍ ଲେଖିଦିଅ, ଏଟା ଡାଇରେକ୍ଟ ତମ ବହିରେ ଯେମିତି ଲେଖିଛି ସେମ୍ ଏକା ଲେଖିଦିଅ, ସେହିପରି ପ୍ରମାଣ କରାଯାଇପାରିବ, କିନ୍ତୁ ମୁଁ ତମକୁ ଏଟା ପ୍ରୁଫ୍ଟା କରେଇ ଦେଉଛି, ବୁଝିଲା? ଯେଉଁମାନେ ବୁଝିପାରୁନ। ଆମେ କୋଉ ତ୍ରିଭୁଜ କଥା ଦେଖିବା ନା OCA ତ୍ରିଭୁଜ କଥା, ବୁଝିହେଲା? ତ ଦେଖ, ତ୍ରିଭୁଜ OCA ରେ ଏଟା ଲମ୍ବା ହବ, ଦେଖ, ଏଟା ଦରକାର ନାହିଁ, ଏଟା ଖାଲି ବୁଝିବା ପାଇଁ ମୁଁ ତମକୁ କରିଦେଉଛି। ତ୍ରିଭୁଜ OCA ରେ କୋଉ ଦୁଇଟା ସମାନ ନା OC ଆଉ ତମର କ'ଣ OA, ବୁଝିଲା? OA is equals to OC, କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? କାରଣ OA ଯେତିକି ହବ OC ବି ସେତିକି ହବ, ଦୁଇଟା ଆର୍ ବ୍ୟାସାର୍ଦ୍ଧ ସେମ୍ ବୃତ୍ତର, ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଏଠି ବି କ'ଣ ସମଦ୍ୱିବାହୁ ତ୍ରିଭୁଜର ପ୍ରପର୍ଟି ଲାଗିବ, କ'ଣ ନା ସମାନ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ, ଅର୍ଥାତ୍ ଏଠି କିଏ କିଏ ସର୍ବସମ ହେବେ? ସମାନ ବାହୁର ସମ୍ମୁଖୀନ କୋଣ ନା OAC କୋଣ OAC is equals to ୟାର ସମ୍ମୁଖୀନ କୋଣ OCA। Okay, ଦେଖ, ତାପରେ ସେମ୍ କନସେପ୍ଟ ଆପ୍ଲାଏ କର। ଏଠି ତମର କ'ଣ ନା COD ବହିସ୍ଥ କୋଣ ହବ, ବୁଝିହେଲା? ତାମାନେ ମୁଁ ଏଇ ସିଓଡିଟାକୁ କ'ଣ ଲେଖିପାରିବି? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସାଙ୍ଗେ ସମାନ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଇଏ ଗୋଟେ, ଇଏ ଗୋଟେ, ଅର୍ଥାତ୍ ଓସିଏ ଗୋଟେ, ଓଏସି ଗୋଟେ, ଓଏସି ପ୍ଲସ୍ ଓସିଏ। ବୁଝିହେଲା? ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସାଙ୍ଗରେ ସମାନ। ବୁଝିହେଲା? ବର୍ତ୍ତମାନ ସେମ୍ କେସ୍ କ'ଣ ନା ତମେ ପ୍ରୁଭ୍ କରୁଛ କ'ଣ ନା ଓଏସି ଯାହା ଓସିଏ ସେୟା। ତାମାନେ ଏଟାକୁ ତମେ ଲେଖିପାରିବ କେତେ ନା 2 ଓଏସି ଲେଖିପାରିବ। ବୁଝିହେଲା? କ୍ଲିୟର? Same concept. ଆଚ୍ଛା, ତାମାନେ ମୁଁ ଏଠି ଲେଖିଦେଉଛି, ଏଇଟା ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଲେଖିବା ଆମେ କ'ଣ ନା ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ ନା COD is equals to measure angle COD is equals to 2 measure angle OAC। ବୁଝିଲା? OAC ଏଟା ହେଲା ଆମର କ'ଣ ନା ଇକ୍ୱେସନ୍ 2। ବୁଝିହେଲା? ସୋ ବର୍ତ୍ତମାନ ମୁଁ ଏ ଦୁଇଟାକୁ ଯଦି ମିଶାଇ ଦେବି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦୁଇଟାକୁ ମୁଁ ମିଶାଇ ଦେବି। ବୁଝିହେଲା? ସୋ ମୋର ସିଧା ଲେଖିପାରିବି କ'ଣ ନା ଇକ୍ୱେସନ୍ 1 ଏବଂ 2ରୁ ବା ଇକ୍ୱେସନ୍ 1 ଓ 2ରୁ କ'ଣ କରିବି ନା ଦୁଇଟାକୁ ମିଶାଇ ଦେବି। ଅର୍ଥାତ୍ ମୋର କ'ଣ ହେଇଯିବ ନା BOD plus COD is equals to, ଦେଖ ଦୁଇଟା ମିଶିଗଲେ ଏଥିରୁ 2 କମନ୍ ପଳେଇ ଆସିବ, ଏଥିରୁ ବି 2 କମନ୍ ପଳେଇ ଆସିବ। ଅର୍ଥାତ୍ ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ରେ ହିଁ ଲେଖିଦେଉଛି। 2 କମନ୍ ପଳେଇ ଆସିଲେ ଭିତରେ କ'ଣ କ'ଣ ରହିବ ନା OAB, measure angle OAB plus measure angle OAC। Clear? ବର୍ତ୍ତମାନ ଦେଖ, ସବୁ ନୋଟ୍ କରିନିଅ ଉପରୁ। କାହାର ଗୋଟେ ଡାଉଟ୍ ଅଛି ପଚାର। ଉପରୁ ସବୁ ନୋଟ୍ କରିଦେଇଛ? ଦେଖ, ବର୍ତ୍ତମାନ ଏଇ BOD plus COD ମିଶିଗଲେ ଦେଖ କେତେ ହେବ? BOD plus COD, ତାମାନେ ଏଇଟା ଟୋଟାଲି ଏଇଟା ଗୋଟେ ସରଳ ରେଖା ହେଇଯିବ। ଅର୍ଥାତ୍ ଦୁଇଟା ମିଶିଗଲେ ଟୋଟାଲି କେତେ ହେଇଯିବ? 180 ଡିଗ୍ରୀ ହେବ। ବୁଝି ହେଉଛି? କାରଣ ଗୋଟେ ସରଳ କୋଣର ପରିମାଣ କେତେ? 180 ଡିଗ୍ରୀ। ଆଉ ଦେଖ, BOD ଆଉ COD କୁ ମିଶାଇଲେ ଏଇଟା ଟୋଟାଲି ଗୋଟେ କ'ଣ ସରଳ କୋଣ ହେଇଯାଉଛି, 180 ଡିଗ୍ରୀ ହେବ। ବୁଝିହେଲା? ତାହେଲେ ମୁଁ ଏଟାକୁ ଟିକେ ଚେଞ୍ଜ କରି ଯଦି ଲେଖିବି 2 ଇଣ୍ଟୁ ଇମ୍ପ୍ଲାଇଜ୍, ଦେଖ ଏପଟେ ଏଟା ଅଛି କ'ଣ RHS ଅଛି, ମୁଁ RHS ଟାକୁ ଏପଟକୁ ଆଣିବି ହେରି। ବୁଝିହେଲା? 2 ଇଣ୍ଟୁ ଥର ଦୁଇଟାକୁ ଆଡ୍ କରିଦିଅ, OAB plus OAC। ଦେଖ, OAB ଅର୍ଥାତ୍ ଏତିକ ପ୍ଲସ୍ OAC, OAC ଏତିକ। ଆଚ୍ଛା, ଏଇ ଟୋଟାଲଟାକୁ ମିଶାଇଲେ ତମର କେତେ ହେବ ନା କେତେ ତମର କେତେ ହେବ? ଟୋଟାଲି BAC ହେବ। ବୁଝିହେଲା? OAB ଏଇ ଛୋଟ କୋଣଟା ପ୍ଲସ୍ OAC ଏଇ ବଡ଼ କୋଣଟା, ଦୁଇଟା ମିଶାଇଲେ ତମର କେତେ ହେବ? BAC ହେବ। ବୁଝିଲା? ଟୋଟାଲି ଏ ବଡ଼ କୋଣଟା ହେବ। ତାହେଲେ ମୁଁ ଏଟା କେତେ ଲେଖିପାରିବି? ଦେଖ, ସେମ୍ ଷ୍ଟେପକୁ ଲେଖ, BOD plus COD is equals to 2 into କେତେ ନା କୋଣ BAC। ବୁଝିହେଲା ପିଲେ? ଆଉ ଗୋଟେ କଥା ଦେଖ, ଏଇଟା ତ ତମେ ଫିଗରରୁ ମୁଁ ତମକୁ କହିଦେଲି କି ଏଇଟା 180 ଡିଗ୍ରୀ ହେବ ବୋଲି, କିନ୍ତୁ ତମେ ପ୍ରୁଭ୍ କରିବ କେମିତି ନା ତମର BAC ଦେଇଥିଲା କେତେ? BAC ଗୋଟେ ସମକୋଣ ବୋଲି ଆମକୁ ଦତ୍ତରେ କହିଥିଲା। ବୁଝିହେଲା? ତ ସମକୋଣ ମାନେ କେତେ? BAC ର ପରିମାଣ କେତେ ଥିଲା? 90 ଡିଗ୍ରୀ, ମୁଁ ଲେଖିଥିଲି ମଧ୍ୟ ଏଠି। ତାହେଲେ ମୁଁ ଏଇଟା କେତେ ପକେଇ ପାରିବି? 2 ଇଣ୍ଟୁ BAC ଜାଗାରେ କେତେ ପକେଇ ପାରିବି ନା 90 degree, which is equals to 180 degree। ତାମାନେ ଏଠୁ ତମର କ'ଣ ପ୍ରୁଫ୍ ହେଇଗଲା? BOD plus COD ତମର କେତେ ହେଲା ନା 180 ଡିଗ୍ରୀ। ତାମାନେ ଏଠୁ କ'ଣ ଜଣା ପଡ଼ିଗଲା ନା ବି ବିନ୍ଦୁ, ଓ ବିନ୍ଦୁ ଆଉ ସି ବିନ୍ଦୁ ଏକ ସରଳ ରେଖାରେ ଅଛନ୍ତି। କାରଣ ଗୋଟେ ସରଳ କୋଣର ପରିମାଣ ହିଁ ତମର କେତେ ହେଇପାରିବ? 180 ଡିଗ୍ରୀ ହେଇପାରିବ। ବୁଝିଲା? ତାମାନେ ଆମେ ଏଠୁ କ'ଣ ଲେଖିପାରିବା? This implies ବା ଅତଏବ ଲେଖିପାରିବ ତମେ ବି ବିନ୍ଦୁ, ଓ ବିନ୍ଦୁ ଏବଂ ସି ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ଏଗେନ୍ ତମର ଓଟା କ'ଣ? କେନ୍ଦ୍ରବିନ୍ଦୁ। ଆଚ୍ଛା, ବି ଆଉ ସି ତମ ବିନ୍ଦୁ କ'ଣ ନା ବି ଆଉ ସି ବିନ୍ଦୁଟା ତମର ବୃତ୍ତର ଦୁଇଟା ପୃଥକ ବିନ୍ଦୁ। ଆଚ୍ଛା, ଫାର୍ଷ୍ଟ କଥା ଦେଖ, ଓ ବିନ୍ଦୁ କଥା ଭୁଲିଯାଅ। ବି ଆଉ ସି ବିନ୍ଦୁ ବୃତ୍ତର ଦୁଇଟା ପୃଥକ ବିନ୍ଦୁ ଏବଂ ଦୁଇଟାକୁ ଯୋଗ କରୁଥିବା ସରଳ ରେଖାକୁ ଆମେ ଗୋଟେ କ'ଣ କହିବା? ଜ୍ୟା କହିପାରିବା। ଏଗେନ୍ ତମର ଓଟା କେନ୍ଦ୍ରବିନ୍ଦୁ ହୋଇଥିବାରୁ ଯୋଉ ଜ୍ୟା ଉପରେ ତମର କେନ୍ଦ୍ରବିନ୍ଦୁ ଅବସ୍ଥିତ, ସେଟାକୁ ଆମେ କ'ଣ କହିବା? ବିସି କହିପାରିବା। ବୁଝିଲା? ଏଟା ଆମେ ଲେଖିପାରିବା ଓ କେନ୍ଦ୍ରବିନ୍ଦୁ ହୋଇଥିବାରୁ ବିସି ତମର କ'ଣ ହେଇଯିବ? ଏକ ଜ୍ୟା, ସରି, ଏକ ବ୍ୟାସ। ବୁଝିହେଲା? ବର୍ତ୍ତମାନ ତମର ଅଲରେଡ଼ି ପ୍ରୁଭ୍ ହେଇସାରିଲାଣି କ'ଣ ନା କୌଣସି ଚାପର ଯଦି ସମ୍ପୃକ୍ତ ଜ୍ୟାଟି ଗୋଟେ ବ୍ୟାସ ହୁଏ, ତେବେ ସେଇଟା ତମର କ'ଣ ଗୋଟେ ଅର୍ଦ୍ଧବୃତ୍ତ ହିଁ ହେବ। ଦେଖ, ଏଠି ତମ BAC ଚାପର ସମ୍ପୃକ୍ତ ଜ୍ୟା କ'ଣ? ବିସି। ତାହେଲେ ବିସିଟା ଆମର କ'ଣ? ଏକ ବ୍ୟାସ। ଅଲରେଡ଼ି ଆମେ ପ୍ରୁଭ୍ କରିପାରୁଛେ। ତାମାନେ ଏଇଟା ତମର କ'ଣ ହେଇଯିବ ନା BAC ଚାପଟା ଗୋଟେ କ'ଣ ହେଇଯିବ ତମର ଅର୍ଦ୍ଧବୃତ୍ତ। ଅତଏବ BAC ଚାପ ଏକ ଅର୍ଦ୍ଧବୃତ୍ତ। କ୍ଲିୟରଲି ଏଇଟା ଆମର ପ୍ରମାଣ କରିବାର ଥିଲା। ସୋ ପ୍ରମାଣିତ। କାହିଁକି? ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ବୁଝିହେଲା? କ୍ଷୁଦ୍ର ଚାପ, ବୃହତ ଚାପ, ଅର୍ଦ୍ଧବୃତ୍ତରେ ଆମେ ଅଲରେଡ଼ି କ'ଣ ପଢ଼ିଛେ ନା କୌଣସି ଚାପର ସମ୍ପୃକ୍ତ ଜ୍ୟା ଯଦି ଗୋଟେ ବ୍ୟାସ ହୁଏ, ବୃତ୍ତର କୌଣସି ବ୍ୟାସ ହୁଏ, ତେବେ ସେଇ ଚାପଟା ଆମର କ'ଣ ହେଇଯିବ ନା ଗୋଟେ ଅର୍ଦ୍ଧବୃତ୍ତ ହିଁ ହେଇଯିବ। ଏଠି ଆମେ ପ୍ରୁଭ୍ କରିଦେଲେ କ'ଣ ଏଇ ଯେଉଁ BAC ଚାପର ସମ୍ପୃକ୍ତ ଜ୍ୟା ଆମର କିଏ? ବିସି ଜ୍ୟା। ବୁଝିହେଲା? ବିସି ଜ୍ୟାଟା ତମର କ'ଣ? କେନ୍ଦ୍ର, ସରି, ବ୍ୟାସ। କାହିଁକି ନା ବିସି ଜ୍ୟା ଉପରେ ତମର କେନ୍ଦ୍ରବିନ୍ଦୁ ଓ ଅବସ୍ଥିତ। ତେଣୁକରି ଯେହେତୁ BAC ଚାପର ସମ୍ପୃକ୍ତ ଜ୍ୟା ଗୋଟେ ବ୍ୟାସ, ତେଣୁକରି BAC ଚାପଟା ତମର ଗୋଟେ କ'ଣ? ଅର୍ଦ୍ଧବୃତ୍ତ। କ୍ଲିୟର ସମସ୍ତେ? ସୋ ଭାବୁଛି ସମସ୍ତେ ବୁଝିପାରିଥିବ। କେୟାରଫୁଲି ନୋଟ୍ କରିନିଅ ବିଟ୍ ବାଇ ବିଟ୍। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.